ନମସ୍କାର, DTV ଓଡ଼ିଆର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ। ନବୀନ ପଟ୍ଟନାୟକଙ୍କ 5.0 ସରକାରର ଆଜି ଶୁଭାରମ୍ଭ। ଏହି ଶୁଭାରମ୍ଭ ଓଡ଼ିଶା ପାଇଁ ଦୀର୍ଘ 5 ବର୍ଷର ଯାତ୍ରାକୁ ସାବ୍ୟସ୍ତ କରିବ, ଯେଉଁଥିରେ ନବୀନ ପଟ୍ଟନାୟକ ଏହି ମନ୍ତ୍ରିମଣ୍ଡଳରେ କିଛି ଅଭିଜ୍ଞ ଲୋକଙ୍କୁ ସାମିଲ କରିଥିବା ବେଳେ କିଛି ନୂତନ ମୁହଁକୁ ମଧ୍ୟ ସାମିଲ କରିଛନ୍ତି। କିଛି ଦିନ ତଳେ ନିର୍ବାଚନ ଫଳାଫଳ ବାହାରି ସାରିଲା ପରେ କିଛି ଲୋକଙ୍କୁ ନେଇ ମନ୍ତ୍ରିମଣ୍ଡଳରେ ଅଙ୍କ କଷାଯାଇଥିଲା ଏବଂ ପ୍ରବଳ ଅଙ୍କ କଷିବା ପରେ ଗୋଟିଏ ସମ୍ଭାବନାକୁ ସ୍ପଷ୍ଟ ରୂପରେ ଆଜି ନବୀନ ପଟ୍ଟନାୟକ ସର୍ବସାଧାରଣରେ ପ୍ରଦର୍ଶନ କରିଛନ୍ତି, ଯାହା ତାଙ୍କ ଚିନ୍ତାଧାରାକୁ ପ୍ରତିଫଳିତ କରୁଛି। ଲୋକଙ୍କ ପାଖରେ ଯୋଡ଼ି ରହି ଲୋକଙ୍କର ମତଦାନ ପାଇଁ ବିପୁଳ ଭୋଟରେ ବିଜୟୀ ହୋଇଥିବା କିଛି ଲୋକଙ୍କୁ ତ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି, ତା ସହ ଭରସା କରିଛନ୍ତି ନୂତନ ମନ୍ତ୍ରୀମାନଙ୍କ ଉପରେ। ଅନେକ ନୂତନ ଲୋକଙ୍କୁ ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଛି ଏବଂ ନବୀନ ସରକାରଙ୍କର ଏଇ ଯେଉଁ ପଞ୍ଚବର୍ଷୀୟ ଯାତ୍ରା ରହିବ, ଏଥିରେ ନୂତନ ଏବଂ ପୁରାତନ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିବା ମନ୍ତ୍ରୀମାନେ ଶାସନ କଳକୁ ନେଇ ଯେତେବେଳେ ଲୋକମାନଙ୍କ ପାଖକୁ ଯିବେ, ସେତେବେଳେ ଜନସାଧାରଣଙ୍କ ପାଇଁ ମାନେ କେମିତି ଉତ୍ତରଦାୟୀ ରହିବେ, ସେ କଥା ତ ସମୟ କହିବ। ତେବେ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ 2019 ନିର୍ବାଚନର ବିଭିନ୍ନ ଦୃଷ୍ଟିଭଙ୍ଗୀ ଭିତରେ, ଯେମିତିକି ମହିଳାମାନଙ୍କୁ ଲୋକସଭା ସାଂସଦ କରି ପଠାଇବା, ବିଧାନସଭା ନିର୍ବାଚନ ମଣ୍ଡଳୀକୁ ପଠାଇବା ଏବଂ ତା ସହିତ ମନ୍ତ୍ରୀରେ ମଧ୍ୟ ସ୍ଥାନ ଦେବା ସହ କିଛି ନୂତନ ଲୋକଙ୍କୁ ଭରସା କରିବାର ଯେଉଁ ଦାମ୍ଭିକତା, ଏହା ନିହାତି ଭାବରେ ଓଡ଼ିଶାର ରାଜନୈତିକ ଇତିହାସରେ ଏକ ସ୍ୱତନ୍ତ୍ର ଦିଗକୁ ଉନ୍ମୋଚନ କରୁଛି। ତେବେ ତାଲିକା ଜାଣିଲା ପରେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ କେଉଁ ସବୁ ଭାଗ୍ୟବାନ ଯାହାଙ୍କ ମୁଣ୍ଡରେ ସୁନା କଳସ ଢାଳିଛନ୍ତି ନବୀନ ପଟ୍ଟନାୟକ। ଆସନ୍ତୁ ଜାଣିବା ତାଲିକା। କ୍ୟାବିନେଟ୍ ମନ୍ତ୍ରୀ ହିସାବରେ ଆଠଗଡ଼ରୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମନ୍ତ୍ରୀ ହୋଇଥିବା ବେଳେ ଭଞ୍ଜନଗରରୁ ବିକ୍ରମ କେଶରୀ ଆରୁଖ ମନ୍ତ୍ରୀ ହୋଇଛନ୍ତି। କାମାକ୍ଷାନଗରରୁ ପ୍ରଫୁଲ୍ଲ ମଲ୍ଲିକ ମନ୍ତ୍ରୀ ପଦ ପାଇଥିବା ବେଳେ ସୋନପୁରରୁ ନିରଞ୍ଜନ ପୂଜାରୀ ମଧ୍ୟ ମନ୍ତ୍ରୀ ପଦ ପାଇଛନ୍ତି। ବୀରମହାରାଜପୁରରୁ ପଦ୍ମନାଭ ବେହେରା, ମାହାଙ୍ଗାରୁ ପ୍ରତାପ ଜେନା ସମେତ ନୟାଗଡ଼ରୁ ଅରୁଣ ସାହୁ ମଧ୍ୟ ମନ୍ତ୍ରୀ ପଦ ବଜାୟ ରଖିଛନ୍ତି। ବାଙ୍ଗିରିପୋଷିରୁ ସୁଦାମ ମାରାଣ୍ଡି, ଭଟଲିରୁ ସୁଶାନ୍ତ ସିଂ ଏବଂ ଝାରସୁଗୁଡ଼ାରୁ ନବକିଶୋର ଦାସ ମଧ୍ୟ ଏଥିରେ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। ଟିଟଲାଗଡ଼ରୁ ଟୁକୁନି ସାହୁକୁ ମଧ୍ୟ ନବୀନ ସରକାର ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି। କ୍ୟାବିନେଟ୍ ମନ୍ତ୍ରୀକୁ ବାଦ ଦେଲେ ରାଷ୍ଟ୍ରମନ୍ତ୍ରୀରେ ମଧ୍ୟ ଦେଖିବାକୁ ମିଳିଛି ଅନେକ ନୂଆ ମୁହଁ। ତେବେ ନୂଆ ପୁରୁଣା ସମ୍ମିଶ୍ରଣ ଭିତରେ ଯେଉଁମାନେ ରାଷ୍ଟ୍ରମନ୍ତ୍ରୀ ପଦ ପାଇଁ ନବୀନ ପଟ୍ଟନାୟକଙ୍କ ଆଖିରେ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନେ ହେଲେ ଭୁବନେଶ୍ୱର ଏକାମ୍ର କ୍ଷେତ୍ରରୁ ଅଶୋକ ପଣ୍ଡା, ଯିଏ ମନ୍ତ୍ରିମଣ୍ଡଳରେ ରାଷ୍ଟ୍ରମନ୍ତ୍ରୀ ଭାବରେ ଯୋଗଦାନ କରିଛନ୍ତି। ତା ସହ ନିମାପଡ଼ାରୁ ସମୀର ରଞ୍ଜନ ଦାସଙ୍କୁ ମଧ୍ୟ ମିଳିଛି ରାଷ୍ଟ୍ରମନ୍ତ୍ରୀ ପାହ୍ୟା। ସିମୁଳିଆରୁ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଜୁନାଗଡ଼ରୁ ଦିବ୍ୟଶଙ୍କର ମିଶ୍ର ମଧ୍ୟ ରାଷ୍ଟ୍ରମନ୍ତ୍ରୀ ହିସାବରେ ଯୋଗଦାନ କରିଛନ୍ତି ନବୀନ ସରକାରଙ୍କ ମନ୍ତ୍ରିମଣ୍ଡଳରେ। ତେଲକୋଇରୁ ପ୍ରେମାନନ୍ଦ ନାୟକ ଏବଂ ବାଲିକୁଦାରୁ ରଘୁନନ୍ଦନ ଦାସ ମଧ୍ୟ ଏହି ମନ୍ତ୍ରିମଣ୍ଡଳରେ ନିଜକୁ ସାମିଲ କରିଛନ୍ତି। କୋଟପାଡ଼ରୁ ପଦ୍ମିନୀ ଦିଆନ, କାକଟପୁରରୁ ତୁଷାରକାନ୍ତି ବେହେରା ଏବଂ ବିଷମ କଟକରୁ ଜଗନ୍ନାଥ ସରକା ବର୍ତ୍ତମାନ ଗଠନ ହୋଇଥିବା ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ପଦ ପାଇଛନ୍ତି। ତେବେ ନୂତନ ଏବଂ ପୁରାତନ କଥା ତ ମୁଁ ଆପଣମାନଙ୍କୁ କହିସାରିଛି, କିନ୍ତୁ ଏଠି ଗୋଟେ ସାଧାରଣ କଥା ନିହାତି ଭାବରେ ଦୃଷ୍ଟି ଦେବାର ଅଛି ଯେ ଦଳ ବଦଳ କରିଥିବା ନେତା ଯେଉଁମାନେ ବି ନିର୍ବାଚିତ ହୋଇ ନବୀନ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି, ସେଇ କଥାକୁ ରାଜନୈତିକ ଦୃଷ୍ଟିଭଙ୍ଗୀରୁ ଦେଖିଲେ ଦଳ ବଦଳର ଯେଉଁ ପ୍ରକ୍ରିୟା ରହିଛି, ଏଇ ପ୍ରକ୍ରିୟା ଭିତରେ ସଫଳତାର ସିଡ଼ି ଚଢ଼ିବାକୁ ଯେଉଁମାନେ ଚେଷ୍ଟା କରି ସଫଳ ହୋଇଛନ୍ତି, ସେମାନେ ମଧ୍ୟ ସଫଳତା ପାଇଛନ୍ତି ଏବଂ ଦଳ ବଦଳାଇ ଯେଉଁମାନେ ହାରିଯାଇଛନ୍ତି ସେ ତ ଅଲଗା କଥା, କିନ୍ତୁ ଯେଉଁମାନେ ଜିତିଛନ୍ତି ସେମାନେ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହେବା ନିହାତି ଭାବରେ ରାଜନୈତିକ ପଣ୍ଡିତମାନଙ୍କ ପାଇଁ ଏକ ତର୍କର ବିଷୟ। ନବ ଦାସ ଯିଏ ଏବେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି, ସେ ସିଧାସଳଖ କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗଦାନ କରିଥିଲେ। ତୁଷାରକାନ୍ତି ମଧ୍ୟ ବିଜେପିରୁ ଆସି ବିଜେଡ଼ିରେ ଯୋଗଦାନ କରି ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି ଏବଂ ତା ସହ ରଘୁନନ୍ଦନ ଦାସ ମଧ୍ୟ ବିଜେପିରେ ଥିଲେ, ପରବର୍ତ୍ତୀ ଅଧ୍ୟାୟରେ ବିଜେଡ଼ି ଆସି ମନ୍ତ୍ରୀପଦ ହାତେଇଛନ୍ତି। ତେଣୁ କଥା ହେଲା ଯେ ଏମାନଙ୍କର ଯୋଗ୍ୟତା, ଦକ୍ଷତା ଏବଂ ତାଙ୍କର କ୍ଷମତାର ବ୍ୟବହାର କରି ଜନସାଧାରଣ ବର୍ତ୍ତମାନ ଅନେଇ ବସିଛନ୍ତି ଯେ କେମିତି ଏହି ସରକାର ପୂର୍ବ ବର୍ଷ ଭଳି ଲୋକଙ୍କ ପାଖକୁ ଯିବ, ଏବଂ ବିଭିନ୍ନ ଯୋଜନା ମାଧ୍ୟମରେ ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି କରିବ, ଏଇଭଳି ଏକ ଆଶା ପୋଷଣ କରିଥିବା ବେଳେ ଏବଂ ବିଜୁ ଜନତା ଦଳକୁ ବହୁ ମାତ୍ରାରେ ଭୋଟ ଦେଇ ବିଜୟ କରିଥିବା ବେଳେ ବର୍ତ୍ତମାନ ନବଗଠିତ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ମନ୍ତ୍ରୀମାନଙ୍କର କାର୍ଯ୍ୟକଳାପ ଆଗାମୀ ଦିନରେ ନବୀନ ସରକାରଙ୍କୁ କେତେ ଉପରକୁ ନେଉଛି, ସେଇଟା ଦେଖିବା ପାଇଁ ବାକି ରହିଲା। ପୁଣି ଅପଡ଼େଟ୍ ସହ ଆପଣମାନଙ୍କ ପାଖକୁ ଆସିବି, ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର।